ନମସ୍କାର। ନୂଆପଡ଼ାରେ ଏବେ ଲାଗିଛି ନେତାଙ୍କ ମେଳା, ଅର୍ଥାତ୍ ରାଜନୀତି ଏବେ ନୂଆପଡ଼ାରେ ହିଁ ହେଉଛି। ନେତା ସଂଖ୍ୟା ଏଠି ଏବେ ଏତେ ଯେ ରାଲି ବୈଠକ ପାଇଁ ଲୋକ ମିଳୁନାହାନ୍ତି। ରାଜ୍ୟର ବହୁ ତୁଙ୍ଗ ନେତା ବୋଲାଉଥିବା ନେତାମାନଙ୍କର ଏବେ ସ୍ଥିତି ପୁରା ଖରାପ। ଜଣେ ନେତାଙ୍କ ଭାଗରେ ଯଦି 50 ଜଣ ଜନତା ପଡ଼ିଗଲେ ବା ନୂଆପଡ଼ାବାସୀ ବା ସେଠିକାର ଲୋକ ପଡ଼ିଗଲେ, ତେବେ କଥା ସରିଲା, ସେମାନଙ୍କର ସଂଖ୍ୟା ହେଇଗଲା। 50 ଲୋକକୁ ଦେଖିଦେଲେ ନେତା ଏବେ ଭାରି ଖୁସି ହେଇଯାଉଛନ୍ତି। ବାହାରେ ଯେଉଁ ନେତାମାନେ ଭାଷଣ ଦେବା ପାଇଁ ମିନିମମ୍ 500 ଲୋକ ଖୋଜୁଥିଲେ, ଏବେ ସେଇ ନେତାମାନେ 50 ଲୋକ ଖୋଜୁଛନ୍ତି। ଅନେକ ନେତା ତ ଏବେ ଆଉ ବୈଠକ ବି କରୁନାହାନ୍ତି, କାରଣ ଲୋକ ନ ହେବା ଭୟରେ ଏବେ ଗାଁ ଗାଁକୁ ବୁଲିବା ଆରମ୍ଭ କରିଛନ୍ତି। ସାରା ଓଡ଼ିଶାରୁ ଏବେ ନେତାଙ୍କ ସୁଅ ଛୁଟୁଛି ନୂଆପଡ଼ାକୁ। ସଭିଏଁ କେମିତି କେଉଁ ଏରିଆକୁ ଯାଇ ଦୁଇ ଚାରି ଜଣଙ୍କୁ ଧରି ବୁଲି ଆସିଲେ କଥା ଶେଷ, ଦଳ ଦେଇଥିବା ଦାୟିତ୍ୱ ଛିଡ଼ିଗଲା। ଅନ୍ୟପକ୍ଷରେ ନୂଆପଡ଼ା ଭୋଟର ବି ବହୁତ ଚାଲାକ। ଏଯାବତ୍ ନୂଆପଡ଼ାରେ କିଏ ଜିତିବ ତାର ଆକଳନ କରିବାକୁ ଦେଉନାହାନ୍ତି। ବାହାରୁ ଆସୁଥିବା, ଅର୍ଥାତ୍ ଜିଲ୍ଲା ବାହାରୁ ଆସୁଥିବା ନେତା ଓ ସାମ୍ବାଦିକଙ୍କୁ କିଛି ଜଣାପଡ଼ୁନି କି ଅଙ୍କ କୁଆଡ଼େ ଯାଉଛି। ଆଜି ଯଦି ବିଜେଡି ରାଲିରେ ଲୋକ ଅଧିକା ଦିଶୁଛି, କାଲି ବିଜେପି ରାଲିରେ ଲୋକ ବଢ଼ି ଯାଉଛନ୍ତି। ତା ପରଦିନ ଦେଖିଲା ବେଳକୁ ଘାସିରାମଙ୍କ ପଛରେ ସମର୍ଥନ ବାହାରୁଛି, ଯାହାକୁ ନେଇ କିଛି ଆକଳନ କରିବା ସହଜ ନୁହେଁ। ସାଧାରଣତଃ ନୂଆପଡ଼ା ଅଞ୍ଚଳରେ ପ୍ରାୟ ଅଧିକାଂଶ ଘରଗୁଡ଼ିକରେ ତିନି ଦଳର ପତାକା ଝୁଲୁଛି, ଯାହାକୁ ଦେଖିଲେ ଆପଣ ବି କନଫ୍ୟୁଜ ହୋଇଯିବେ। କେଉଁ ପରିବାର କେଉଁ ଦଳକୁ ସମର୍ଥନ କରୁଛି ତାକୁ ବୁଝିବା ବି କଷ୍ଟକର ହୋଇଯିବ। ଏ ତ ଗଲା ନୂଆପଡ଼ା ରାଜନୀତିର କିଛି ଘଟଣା ଯାହାକୁ ଆମେ ଆଲୋଚନା କଲେ। ଏବେ ଆସିବା ସମବେଦନା କଥା, ଯାହା ନୂଆପଡ଼ାରେ ସବୁଠୁ ବଡ଼ ବା ଅର୍ଥାତ୍ ନୂଆପଡ଼ା ବି ଖାଲି ନୁହେଁ, ଆପଣ ଯେତେବେଳେ ବି ଉପନିର୍ବାଚନ ହୁଏ ଏହି ସମବେଦନା ଓ ସାନ୍ତ୍ୱନା ଭୋଟ ସବୁବେଳେ ଇମ୍ପୋର୍ଟାଣ୍ଟ ହୋଇଥାଏ। ସାଧାରଣତଃ କୌଣସି ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେଲେ ସମବେଦନା ସାନ୍ତ୍ୱନା ଭୋଟ ସେଇ ପରିବାରକୁ ଯାଇଥାଏ ଯାହାଙ୍କ ଦେହାନ୍ତ ପାଇଁ ସେଠାକାର ଉପନିର୍ବାଚନ ହେଉଛି। ଯେମିତି ଜୟ ଢୋଲକିଆ, ଅର୍ଥାତ୍ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ସମବେଦନା ଭୋଟ ଜୟ ଢୋଲକିଆଙ୍କ ଆଡ଼କୁ ଯିବା କଥା। କିନ୍ତୁ ଏବେ ନୂଆପଡ଼ାର ସ୍ଥିତି ଅଲଗା। ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପି ଯିବା ପରେ ଏବେ ସମବେଦନା ଭୋଟ ତିନି ଦଳକୁ ବାଣ୍ଟି ହେଇଯାଇଛି। ଆପଣ ଭାବୁଥିବେ କେମିତି ଏହା ଏମିତି କି ନୂଆପଡ଼ାରେ ଘାସିରାମକୁ ନେଇ ଏକ ପ୍ରକାର ସମବେଦନା ଭୋଟ ସୃଷ୍ଟି ହେଉଛି। ଏତେ ଦିନ ଧରି ସଂଘର୍ଷ କଲେଣି, ଏଇଥର ଘାସିରାମକୁ ଦେଇଦେବା, ଏମିତି ଭାବନା ନେଇ ନୂଆପଡ଼ାରେ କିଛି ଲୋକ ଘାସିରାମ ଆଡ଼କୁ ସମବେଦନା ଦେଖାଉଥିବା ବେଳେ ରାଜୁ ଭାଇ ନବୀନଙ୍କ ସହ ରହି ଏତେ ଦିନ ବିକାଶର କାମ କଲେ, ଆଜି ତାଙ୍କ ପୁଅକୁ ବିଜେପି ଯାଇ ରାଜୁ ଭାଇଙ୍କ ଆତ୍ମାକୁ କଷ୍ଟ ପହଞ୍ଚାଇଛି, ତେଣୁ ଆମେ ନବୀନ ବାବୁଙ୍କୁ ହିଁ ଭୋଟ ଦେବା। ଅନ୍ୟପକ୍ଷରେ ବିଜେପିର ଜୟ ଢୋଲକିଆଙ୍କ ପ୍ରତି ବି ସେତିକି ସମବେଦନା ଅଛି ଯେତିକି ଏମାନଙ୍କ ପଛରେ ଅଛି। ରାଜୁ ଢୋଲକିଆଙ୍କୁ ଭଲ ପାଉଥିବା ଲୋକେ ଏବେ ବି ଜୟ ଢୋଲକିଆଙ୍କ ସାଥିରେ ଅଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ଏବେ ବି କନଫ୍ୟୁଜନ ଭିତରେ ଅଛି ନୂଆପଡ଼ା ଆସନ। ତେବେ ଆପଣଙ୍କୁ କ'ଣ ଲାଗୁଛି, ନୂଆପଡ଼ାରେ କିଏ ବିଜୟ ଲାଭ କରିବ? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ,